ବିଶ୍ୱକପ୍ରେ ଭାରତର ଲଜ୍ଜାଜନକ ପରିଚୟ। 10 ୱିକେଟ୍ରେ ମ୍ୟାଚ୍ ହାତେଇ ନେଲା ପାକିସ୍ତାନ। ବିଶ୍ୱକପ୍ ଇତିହାସରେ ପାକିସ୍ତାନ ବିରୋଧରେ ଭାରତର ପ୍ରଥମ ପରାଜୟକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା। ରକ୍ଷକ ସାଜିଲା ଭକ୍ଷକ। ଭୁବନେଶ୍ୱର ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟାକାଣ୍ଡର ତଦନ୍ତ କରୁଥିବା କମିଶନରେଟ୍ ପୋଲିସ ଆକ୍ସନ ମୁଡ୍ରେ। ବେଆଇନ ବାର୍ ଚଲାଉଥିବା ଭୁବନେଶ୍ୱର କନଷ୍ଟେବଳ ସଂଘର ସମ୍ପାଦକ ପ୍ରସନ୍ନ ବେହେରାଙ୍କ ସମ୍ପୃକ୍ତି ପ୍ରମାଣିତ ହେବା ପରେ ଚାକିରିରୁ ହେଲେ ବିଦା। ତେବେ ଏଭଳି ଆଉ କେତେ ବାର୍ ରାଜ୍ୟରେ ପୋଲିସର ମାଲିକାନାରେ ଚାଲିଛି, ତାହାକୁ ନେଇ ଉଠିଲା ପ୍ରଶ୍ନ। ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ କଲେ ଏଭଳି ଘୋଷଣା। ପ୍ରଦୀପଙ୍କ ରାସ୍ତାରେ ବରୀର ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱ ମଲ୍ଲିକ ଏବଂ ଭୁବନେଶ୍ୱରର ମଧ୍ୟ ଜଗନ୍ନାଥ ପ୍ରଧାନ ଅଛନ୍ତି ବୋଲି ଚର୍ଚ୍ଚା। ସୁକିନ୍ଦା ବିଜେପିର ମିଶ୍ରଣ ପର୍ବ। ଟମକା ଖଣ୍ଡୁରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ମହାମିଶ୍ରଣ ପର୍ବରେ ସୁକିନ୍ଦାର ଜନପ୍ରିୟ ନେତା ଡକ୍ଟର ପ୍ରଦୀପ ବଳସାମନ୍ତଙ୍କ ବଳିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଦେଉଳକଣ, କିଆଝର, ଓସ୍ତପାଳ ପଞ୍ଚାୟତର କଂଗ୍ରେସ ଓ ବିଜେଡି ଦଳର ବହୁ ମୁରବୀ, ଯୁବ ଟାଣୁଆ ସଂଗଠକ ଏବଂ ବିଜେଡିର ନାରୀନେତ୍ରୀମାନେ ଯୋଗ ଦେଇଛନ୍ତି। ନୂତନ କାର୍ଯ୍ୟକର୍ତ୍ତାଙ୍କୁ ସୁକିନ୍ଦା ବିଜେପି ପରିବାର ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଯାଇଛି। ବିଜେପି ଛାଡ଼ିବା ପରେ ବିଶ୍ୱ ମଲ୍ଲିକ ନିଜର ରଣକୌଶଳ ଆପଣେଇବା ପାଇଁ ବିଭିନ୍ନ ପଞ୍ଚାୟତ ବୁଲି ବୈଠକ କରୁଛନ୍ତି। ସେହି କ୍ରମରେ ରସୁଲପୁର ବ୍ଲକ ପ୍ରଥମା ଖଣ୍ଡଠାରେ 10 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ବରିଷ୍ଠ ନେତା ଓ କର୍ମୀଙ୍କୁ ଭେଟି ଆଲୋଚନା କରିଛନ୍ତି। ମଦମୁକ୍ତ ଯୁବ ବାହିନୀ ପକ୍ଷରୁ ପ୍ରଭାତ ଫେରି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଙ୍ଗାପୁରଠାରେ ମଦମୁକ୍ତ ଯୁବ ବାହିନୀ ପକ୍ଷରୁ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମିଳିତ ଓଡ଼ିଶା ନିଶା ନିବାରଣ ଯାଜପୁର ଜିଲ୍ଲାର ସଭାପତି ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ଦେବବ୍ରତ ରାଉତ, ମଦମୁକ୍ତ ଯୁବ ବାହିନୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜେଶ ଦେव ଏବଂ ସାଥୀମାନେ ଯୋଗ ଦେଇଥିଲେ।